Hello, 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 hello.
ମୁଖ୍ୟ ରଣନୀତିକାର, ବିଜୁ ଜନତା ଦଳର ମୁଖ୍ୟ ରଣନୀତିକାର ପଟ୍ଟନାୟକ ଭି.କେ. ପାଣ୍ଡିଆନ ବାବୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୁରା ସେ ସାଧାରଣ ନାଗରିକ ଭାବେ ତାଙ୍କର ଭୋଟ ଦେବା ପାଇଁ
ଆସ୍ତେ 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 ପଡ଼ିଯିବ।
ଟିକେ ସାଇଡ୍ ଯାଆନ୍ତୁ। ପୂର୍ବରୁ ସୁଜାତା କାର୍ତ୍ତିକେୟନ ମଧ୍ୟ ଦେଇଥିଲେ, ପ୍ରଦୀପ ଜେନା ମୁଖ୍ୟ ସଚିବ ମଧ୍ୟ ଭୋଟ ଦେଇଥିଲେ। ଭାବେ ଆମେ ମଧ୍ୟ ଦେଖିଥିଲୁ ପଣ୍ଡା ପୋଲିସ କମିଶନର ଦେଇଥିଲେ। ତେଣୁ ନିଶ୍ଚିତ ଭାବେ ଗଣତନ୍ତ୍ରର ମହାପର୍ବରେ ଜଣେ ସାଧାରଣ ନାଗରିକ ଭାବେ ସେ ସାମିଲ ହେଉଛନ୍ତି, ତାର ଦେଖୁଛନ୍ତି। ଭୁବନେଶ୍ୱରର ଇଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ।
ପ୍ରତିକ୍ରିୟା ରଖିବେ। ସେ ବଡ଼ କଥା ହେଲା ଯେ ଯେଉଁ ସାଧାରଣ ଲୋକଙ୍କ ଭଳି, ଯେମିତି ଆପଣ କହୁଥିଲେ, କୌଣସି ସରକାରୀ ଗାଡ଼ି ବ୍ୟବହାର ନ କରିକି ସିଧାସଳଖ ସେ ଅଟୋରେ ଆସିଥିଲେ। ଅଟୋରେ ଆସି ଭୁବନେଶ୍ୱର ଯେଉଁ 6 ନମ୍ବର ବୈଜା ସ୍କୁଲ ଅଛି, ସେଠି ଆସି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ସେତିକି ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, କାହିଁକି ନା ନିଜେ 5T ସଚିବ ଯିଏକି ଭି.କେ. ପାଣ୍ଡିଆନ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଯେ କିଭଳି ଭାବରେ ସାଧାରଣ ଲୋକଙ୍କ ଭଳି ସେ ଆସି ଲାଇନରେ ଠିଆ ହେଇଥିଲେ ଏବଂ ଭୋଟ ଦେଉଥିଲେ, ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ରହିଛି। ସାଧାରଣତଃ ଭାବରେ ଦୁଇଟି ଲାଇନ୍ କରାଯାଇଛି, ଗୋଟେ ପୁରୁଷ ଏବଂ ଗୋଟେ ମହିଳା ଲାଇନ୍ କରାଯାଇଛି। ପୁରୁଷରୁ ଜଣକୁ ଛଡ଼ାଯାଉଛି, ମହିଳାଙ୍କ ପଟୁ ଜଣକୁ ଛଡ଼ାଯାଉଛି। ଯେହେତୁ ସେ ପୁରୁଷ ଲାଇନରେ ଥିଲେ, ମହିଳା ଯେହେତୁ ଆଗରେ ଥିଲେ, ସେ ଏମିତି ବି ଇସାରା କରିଥିଲେ ଯେ ମହିଳାଙ୍କୁ ଆଗକୁ ଦିଅନ୍ତୁ ଏବଂ ପୁରୁଷ ଲାଇନରେ ସେ ଠିଆ ହେଇକି ତିନି ଜଣଙ୍କ ପରେ ସେ ଠିଆ ହେଇଥିଲେ। ଏବଂ କିଭଳି ଭାବରେ ଅଧିକରୁ ଅଧିକ ମତଦାନ ହେବ ସେ ମଧ୍ୟ ଆପିଲ କରୁଛନ୍ତି ଏବଂ କିଭଳି ଭାବରେ ସବୁ ନେତା, ମନ୍ତ୍ରୀ, ଅଫିସର୍ସ ସମସ୍ତେ କିଭଳି ଭାବରେ ସମସ୍ତଙ୍କର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ସଠିକ ନେତା ବାଛନ୍ତୁ ଏବଂ ରାଜ୍ୟର ବିକାଶ ଲାଗି କାମ କରନ୍ତୁ, ସେ ମଧ୍ୟ ଆହ୍ୱାନ ଦେଉଛନ୍ତି। ନିହାତି ଭାବରେ ଭି.କେ. ପାଣ୍ଡିଆନ, ଯିଏକି ବରିଷ୍ଠ ନେତା ବିଜେଡିରେ ରହିଛନ୍ତି, ସେ ଏବେ ଭୋଟ କାଷ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଇସାରା କରିଛନ୍ତି ଯେ କିଭଳି ଭାବରେ ସେ ବାହାରକୁ ଆସିଲା ପରେ ଭୋଟ କାଷ୍ଟ କରିକି ଲୋକଙ୍କୁ ଆପିଲ କରିବେ, ଅଧିକରୁ ଅଧିକ ଭୋଟ ମତଦାନ ହେଉ ଏବଂ ଲୋକ ସେମାନଙ୍କର ପ୍ରିୟ ନେତା ବା ଯେଉଁମାନଙ୍କୁ ସେମାନେ ଚାହୁଁଛନ୍ତି ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ବାଛନ୍ତୁ ଏବଂ ବିପୁଳ ପରିମାଣରେ ହଉ। ଇଏ କାହିଁକି ନା ଇଏ ହେଉଛି ଗଣପର୍ବ। ଆପଣ ଶତାଧିକ ଲୋକଙ୍କର ଇଏ ହେଉଛି ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ 6ଟି ଜାଗାରେ ଲୋକସଭା ପାଇଁ ନିର୍ବାଚନ।
ହେଉଥିବା ବେଳେ 42ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏବଂ ହେଭି ୱେଟ୍ ନେତା ମଧ୍ୟ ଏଥିରେ ବହୁତ ସାମିଲ ରହିଛନ୍ତି। ଯେମିତିକି ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସେପଟେ ବିଧାନସଭା କ୍ଷେତ୍ରରେ ଜଗନ୍ନାଥ ପ୍ରଧାନ ବିଜେପିରୁ ଏବଂ ଯିଏକି ରହିଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଆସିର ନବାଜ, ଏ ସମସ୍ତେ ବିଧାନସଭା କ୍ଷେତ୍ର, ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ରହୁଥିବେ ଏବଂ ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ, ଯିଏକି ସଂସଦୀୟ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଭୋଟ ଆପିଲ କରୁଛନ୍ତି। ଆପଣ ଏ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ।
ଜୟ ଜଗନ୍ନାଥ। ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ। ଭୋଟିଂରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. Jay Jagannath. ନାଇଁ, ସେ ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ମୋତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକରେ ଯାଇଥିଲୁ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
ଦିନ କଥା ମନେ ପଡ଼ିଲା ସାର୍?
ଡେଫିନେଟଲି, ଅଟୋରେ ଯିବାଟା ବହୁତ ଭଲ। ଜୟ ଜଗନ୍ନାଥ।